ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଥର ପଞ୍ଚାୟତିରାଜ ଦିବସ କେବେ ପାଳନ ହେବ ତାକୁ ନେଇ ଆଲୋଚନା ହେଉଥିଲା। ଏହାର ଭିତରେ ସ୍ପଷ୍ଟ ହୋଇଯାଇଛି କି ମାର୍ଚ୍ଚ 5 ତାରିଖରେ ରାଜ୍ୟରେ ଆଉ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ନାହିଁ। ମାର୍ଚ୍ଚ 5 ତାରିଖରେ ପୂର୍ବରୁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ଏହି ଦିନ ସବୁ ସରକାରୀ ଅଫିସ, ସ୍କୁଲ ଛୁଟି ରହୁଥିଲା ଏବଂ ଏହି ଦିନ ହିଁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ବିଭିନ୍ନ ସ୍ଥାନରେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ବା ସରକାର ଏ ନିଷ୍ପତ୍ତି ନେଇଛି କି ଆସନ୍ତା ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଏପ୍ରିଲ 24 ତାରିଖ ହେଉଛି ସେଇଦିନ ଯାହାକି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଏପ୍ରିଲ 24 ତାରିଖରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ସହିତ ରାଜ୍ୟ ପଞ୍ଚାୟତିରାଜ ଦିବସକୁ ମଧ୍ୟ ଏକା ସାଙ୍ଗରେ ପାଳନ କରାଯିବ। ଅର୍ଥାତ୍ ପୁରା ଦେଶରେ ଯେଉଁଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି, ଯେଉଁଥିପାଇଁ ପାଳନ କରାଯାଉଛି, ସେଇ ଉଦ୍ଦେଶ୍ୟ ରଖି ରାଜ୍ୟରେ ମଧ୍ୟ ସମାନ ଦିନରେ ଏପ୍ରିଲ 24 ତାରିଖରେ ହିଁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। କିନ୍ତୁ ଏଠି ପଞ୍ଚାୟତିରାଜ ଦିବସ ପାଳନ କରାଯିବାକୁ ନେଇକି ଯେତିକି ଗୁରୁତ୍ୱ ନାହିଁ ବା ଯେତିକି ବିଷୟ ସିରିୟସ୍ ନୁହଁ, ତାଠାରୁ ଅଧିକ ରାଜନୀତି ସରଗରମ ହେଇଛି କୋଉ ଦିନ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ଅଧିକ ମନେ ପକାଇବା ପାଇଁ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଏହି ଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଥିଲା। କିନ୍ତୁ ଏବେ ଯେହେତୁ ଏ ତାରିଖକୁ ବଦଳାଇ ଦିଆଯାଇଛି, 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ଏ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତେଣୁ ବିଜୁ ଜନତା ଦଳ ଏହାକୁ ନେଇକି ପ୍ରତିକ୍ରିୟା ରଖିଛି। କିନ୍ତୁ ସରକାରଙ୍କ ତରଫରୁ କହିବା କଥା କି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ପାଳନ କରାଯିବ, ଏହାକୁ ଛୁଟି ଦିବସ ହିସାବରେ ଗଣାଯିବ ନାହିଁ, ସବୁ କାର୍ଯ୍ୟାଳୟ ଚାଲିବ ଏବଂ ଆଡମ୍ବର ସହକାରେ ବିଜୁ ବାବୁଙ୍କୁ ସମସ୍ତେ ମନେ ପକାଇବେ। ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ମହା ଆଡମ୍ବର ସହକାରେ ପାଳନ କରାଯିବ ବୋଲି ଏବେ ସରକାରଙ୍କ ତରଫରୁ କୁହାଯାଉଛି। ତେବେ ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ତେଣୁ ସେହିଦିନ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ମଧ୍ୟ ପାଳନ କରାଯିବ। ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସେହିଦିନ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ହେବ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚାୟତ ସ୍ତରରେ ଯେଉଁ ସବୁ ଉପଲବ୍ଧି, ଯେଉଁ ସବୁ ସରକାର ଯୋଜନା ଆଣନ୍ତି, ତାକୁ କିଭଳି ସଫଳ ରୂପାୟନ ଦିଅନ୍ତି ପଞ୍ଚାୟତର ପ୍ରତିନିଧିମାନେ, ସେମାନଙ୍କୁ ପୁରସ୍କୃତ କରାଯାଏ ଏବଂ ପଞ୍ଚାୟତରାଜ ଦିବସରେ ପଞ୍ଚାୟତର ବିଷୟରେ ମଧ୍ୟ ଆଲୋଚନା ହୁଏ। ତେଣୁ ପଞ୍ଚାୟତରାଜ ଦିବସ ପାଳନକୁ ନେଇ, ତାରିଖକୁ ନେଇ ଏବେ ବିବାଦ ଦେଖାଦେଇଛି। ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଅସହତିକୁ ଯଦିଓ ଦୂର କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କି ମାର୍ଚ୍ଚ 5 ତାରିଖରେ ଆଉ ନୁହେଁ, ଏଥର ଏକାବେଳେ ଏପ୍ରିଲ 24 ତାରିଖରେ ହିଁ ପଞ୍ଚାୟତରାଜ ଦିବସ ପାଳନ କରାଯିବ। କିନ୍ତୁ ଶାସକ ଓ ବିରୋଧୀ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ବିରୋଧୀ ଦଳ ବିଜୁ ଜନତା ଦଳ ଏଠି କହୁଛି କି ବିଜୁ ପଟ୍ଟନାୟକଙ୍କୁ ଏଠି ଅବମାନନା କରାଯାଉଛି ଏବଂ 5 ତାରିଖରେ ବହୁ ବର୍ଷ ଧରି ପାଳନ କରାଯାଉଥିଲା, କିନ୍ତୁ ଏବେ ଏଠି ପାଳନ ନ କରାଯିବା ୟାକୁ ଗ୍ରହଣୀୟ ନୁହେଁ ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଉଛି। ଆମ ସହିତ ଆଲୋଚନା କରିବା ପାଇଁ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଅତିଥି ଯୋଡ଼ି ହେଉଛନ୍ତି। ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ଏବଂ ବିଜେପିର ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ଉପସଭାପତି ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଲେ କି ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ, କାରଣ ଜାତୀୟ ସ୍ତରରେ ମଧ୍ୟ ସମାନ ଦିନରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ଆପଣ କାହିଁକି ଏହାକୁ ବିରୋଧ କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, ଦେଖନ୍ତୁ, ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିବାର ଗୋଟେ ଯଥାର୍ଥତା ରହିଛି। 90 ଦଶକରୁ ଏ ଯୋଉ ପାଳନ କରାଯାଉଛି ପଞ୍ଚାୟତରାଜ ଦିବସ, ୟାର କାରଣ ହେଲା ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ କରିକି ଲୋକଙ୍କ ନିକଟକୁ କ୍ଷମତା ପହଞ୍ଚାଇବା ପାଇଁ ବଲବନ୍ତ ରାୟ ମେହେଟା କମିଟି ଜାତୀୟ ସ୍ତରରେ 1959 ମସିହାରେ ଯୋଉ ରେକମେଣ୍ଡେସନ ଦେଇଥିଲେ, ତାକୁ ଯଦି ଆଉ ଟିକେ ଆଗକୁ କିଏ ନେଇଛନ୍ତି ଭାରତ ବର୍ଷରେ, ସିଏ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କର ଯୋଉ ଅବଦାନ ରହିଛି, ସେ ଅବଦାନକୁ ସ୍ମରଣୀୟ କରିବା ପାଇଁ ବୋଲିକି ଲଗାତାର ଭାବେ ଓଡ଼ିଶା ରାଜ୍ୟରେ ମାର୍ଚ୍ଚ 5 ତାରିଖ ତାଙ୍କ ଜୟନ୍ତୀକୁ, ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ଏବଂ ଏଇ ଦିବସରେ ଯୋଉ ପଞ୍ଚାୟତ ବା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯୋଉମାନେ ଭଲ ପରଫରମାନ୍ସ କରୁଥିଲେ, ଭଲ କାମ କରୁଥିଲେ, ସେମାନଙ୍କୁ ପୁରସ୍କାର ରାଶି ବି ଦିଆଯାଉଥିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି।
ଆପଣଙ୍କର ଯଦି ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟେକ ଚିହ୍ନକୁ ଆପଣ ଲିଭାଇବା ପାଇଁ ଯଦି ନିଷ୍ପତ୍ତି ନେଇଛନ୍ତି, ଯଦି ଓଡିଶାର ଭାରତୀୟ ଜନତା ପାର୍ଟି ସରକାର ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ଯଦି ସରକାର ନିଷ୍ପତ୍ତି ନେବେ ଯେ ବିଜୁ ପଟ୍ଟନାୟକଙ୍କ ନାଁ କିଛି ଆମେ ରଖିବୁନି ଓଡିଶାରେ, ତାହେଲେ ଜନସାଧାରଣ ବିଚାର କରିବେ।
ମୁଁ ଟିକେ ଉତ୍ତର ନେବି। ଶ୍ରୀଯୁକ୍ତ ପଣ୍ଡା, ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି। ଆପଣ ଯୋଉ କଥା ଉଠାଉଛନ୍ତି ଆର ଉତ୍ତର ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କଣ ବିଜୁ ପଟ୍ଟନାୟକଙ୍କର ନାଁକୁ ଲିଭେଇ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ନିଜର ମାନସିକ ଭାରସାମ୍ୟ ହରେଇଛି, ନହେଲେ ଏ ପ୍ରକାର ବାଚାଳାମି କଥାବାର୍ତ୍ତା କରନ୍ତା ନାହିଁ। ଜନତା ଦଳ ଏଥିପାଇଁ କରିଛି, କହୁଛି ଯେ ଦେଶରେ ଦୀର୍ଘ ଦିନରୁ ଜାତୀୟ ପଞ୍ଚାୟତ ରାଜ ଦିବସ ଭାବରେ ଏପ୍ରିଲ ମାସ 24କୁ ପାଳନ କରାଯାଉଛି। ଗୋଟିଏ ଦେଶରେ ଗୋଟିଏ ଦିନକୁ ଯଦି ପଞ୍ଚାୟତ ରାଜ ଦିବସ ଉପରେ ସମ୍ପୂର୍ଣ୍ଣ ରାଜ୍ୟ ଏବଂ ଦେଶ ପାଳନ କରନ୍ତି, ତାହେଲେ ଅସୁବିଧା କୋଉ ଜାଗାରେ ରହିଲା? ଦେଶର ଗୋଟେ କଣ ଅଲଗା ଜାଗାରେ ହବ? ରାଜ୍ୟକୁ ନେଇକରି ତ ଦେଶ। ତେଣୁ ଯୋଉ ପ୍ରକାର ଭାବରେ ଜାତୀୟ ପଞ୍ଚାୟତ ରାଜ ଦିବସକୁ ଏମାନେ ଅମାନ୍ୟ କରୁଥିଲେ, ଗୋଟେ ପ୍ରକାର କୌଣସି କାର୍ଯ୍ୟକ୍ରମ କରୁନଥିଲେ, ଏ ସରକାର ତାକୁ ଆଜି ସମ୍ମାନ ଦେଇଛନ୍ତି। ବିଜୁ ବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ମଧ୍ୟ ସମ୍ମାନ ଅଛି। ବିଜୁ ବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖ, ବିଜୁ ବାବୁଙ୍କର ଜନ୍ମଦିନ ପାଳନ କରାଯିବ, ସେଥିରେ କୌଣସି ଅସୁବିଧା ନାହିଁ। ବିଜୁ ବାବୁଙ୍କର ଜନ୍ମଦିନରେ ଆମେ ସମସ୍ତେ ଭାଗ ନେବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଅଭିଯୋଗ ତ ବିଜୁ ଜନତା ଦଳ ଏଇଥିପାଇଁ କରୁଛି କି ଆଉ ପଞ୍ଚାୟତ ରାଜ ଦିବସ ପାଳନର ଏଠି କଥା ନାହିଁ। ଏଠି କଥା ହଉଛି କି ବିଜୁ ଜୟନ୍ତୀରେ ଯେହେତୁ ଏ ଦିବସକୁ ପାଳନ କରାଯାଉଥିଲା, ଆପଣ କାହିଁକି ଏ ତାରିଖକୁ ବଦଳାଇ ଦେଲେ?
ଦେଖନ୍ତୁ, ସେମାନେ କାହିଁକି ଜାତୀୟ ପଞ୍ଚାୟତ ରାଜ ଦିବସର ତାରିଖ ଥିଲା ତାକୁ ପାଳନ କରୁନଥିଲେ, ତାକୁ ଉତ୍ତର ଦିଅନ୍ତୁ। ଜାତୀୟ ସ୍ତରରେ ଦୀର୍ଘ ଦିନରୁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ବିଜୁ ଜନତା ଦଳ କ୍ଷମତାରେ ଆସିବ ବୋଲି ତାହାଙ୍କ ନାଁରେ ଦଳ କରିବ, ତାଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ପାଳନ କରିବ, ଇଏ କଣ ସମ୍ବିଧାନରେ ଲେଖା ହେଇଛି? ଭାରତ ବର୍ଷର ସମ୍ବିଧାନରେ ଏପ୍ରିଲ ମାସ 24 ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଛି, ତାକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଉଛି।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣ କାହିଁକି ଏପ୍ରିଲ 24 ଯେତେବେଳେ 1993ରେ ଇଏ 73ତମ ସମ୍ବିଧାନ ସଂଶୋଧନ ହେଇଥିଲା, ତା ପରଠାରୁ ପଞ୍ଚାୟତିରାଜ ଦିବସ ଭାବରେ ସେଇ ଦିନକୁ ପାଳନ କରାଯାଉଛି, ଆପଣ କାହିଁକି ମାନିଲେନି? ଏବଂ ଏବେ ଯେତେବେଳେ ତାରିଖ ବଦଳି ଯାଉଛି, ଆପଣ ଅଭିଯୋଗ କରୁଛନ୍ତି କି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଛି?
ଦେଖନ୍ତୁ, ଟିକେ ଭାରତୀୟ ଜନତା ପାର୍ଟିକୁ ଆପଣ ପଚାରନ୍ତୁ ଯେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କେବେଠୁ ଆରମ୍ଭ ହେଲା ଏବଂ ଓଡିଶାରେ ପଞ୍ଚାୟତରାଜ ଦିବସ ପାଳନ କେବେଠୁ ଆରମ୍ଭ ହେଇଛି, ତାର ଟିକେ ତଥ୍ୟ ପଚାରନ୍ତୁ ଟିକେ। ଓଡିଶାରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି 90 ଦଶକରୁ, କିନ୍ତୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ 2010 ମସିହାରୁ ଆରମ୍ଭ ହେଇଛି ଜାତୀୟ ପଞ୍ଚାୟତରାଜ ଦିବସ। ତେଣୁ ଓଡିଶାରେ ଓଡ଼ିଆ ଅସ୍ମିତାକୁ ନେଇକି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାର ଯଦି ଓଡିଶାରୁ ଯୋଉଟା ଆରମ୍ଭ ହେଇକି ସାରା ଦେଶରେ ତାକୁ ମାନିଲେ, 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପ୍ରୟାସଟା ବିଜୁ ପଟ୍ଟନାୟକ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୋଉ ଆରମ୍ଭ କରିଥିଲେ, ତାକୁ ସାରା ଦେଶ ଗ୍ରହଣ କରିଥିଲା 1993 ମସିହାରେ 73ତମ ମାନେ ସମ୍ବିଧାନ ସଂଶୋଧନ କରିକି। ତେଣୁ ଯାହା ବିଜୁ ବାବୁ ଚିନ୍ତା କରିଥିଲେ ସାରା ଦେଶ ଗ୍ରହଣ କଲା। ଏବଂ ସେତେବେଳେ କଂଗ୍ରେସ ସରକାର ଆସିଲା ପରେ ମଧ୍ୟ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରିଥିଲେ। ତେଣୁ କଂଗ୍ରେସ ସରକାର କେନ୍ଦ୍ରରେ 2010 ମସିହାରେ ଯାହା ଜାତୀୟ ପଞ୍ଚାୟତରାଜ ଦିବସ ଆରମ୍ଭ କଲେ, ସେଇଟାକୁ ଇଏ ଯଦି କହୁଛନ୍ତି ଯେ ୱାନ୍ ନେସନ ୱାନ୍ ସେଲିବ୍ରେସନ ଆମେ କରିବା, ସେଇଟାକୁ କାହିଁକି ଏଭଳି କହୁଛନ୍ତି ସେ ସେଇଟାକୁ? ହ୍ୟାଲୋ।
ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି ଏବଂ ଅଫିସ ଖୋଲା ରହିବ, କାର୍ଯ୍ୟାଳୟ ଖୋଲା ରହିବ, ପାଳନ କରାଯିବ।
ଶୁଣନ୍ତୁ, 30 ବର୍ଷ ତଳୁ ଯୋଉ ପଞ୍ଚାୟତରାଜ ଦିବସ ବିଜୁ ବାବୁଙ୍କ ଜୟନ୍ତୀରେ ଆରମ୍ଭ ହୋଇଥିଲା, 2010 ମାନେ 14 ବର୍ଷ ତଳେ ଆରମ୍ଭ କରାଯାଇଥିବା ଜିନିଷଟାକୁ କାହିଁକି ସେ ଲାଗୁ କରିବା ପାଇଁ ଚାହୁଁଛନ୍ତି? ଏହା କଣ ଓଡିଆ ଅସ୍ମିତା? ଓଡିଶାର ବରପୁତ୍ର ମାନଙ୍କ ଜୟନ୍ତୀକୁ ଆପଣ ଯଦି ଲିଭେଇବା ପାଇଁ ଚାହୁଁଛନ୍ତି, 2010 ମସିହାରେ ଆରମ୍ଭ କରାଯାଇଥିବା ଜାତୀୟ ପଞ୍ଚାୟତରାଜ ଦିବସ ଆପଣ ମାନନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଖୋଲାଖୋଲି ଭାବରେ କୁହନ୍ତୁ ନା, ୟା ପଛରେ କଣ ଆପଣ କିଛି ରାଜନୈତିକ ଉଦ୍ଦେଶ୍ୟ ଦେଖୁଛନ୍ତି?
ଆରେ, ସାରା ରାଜ୍ୟର ଜନସାଧାରଣ ଗତକାଲି ତ ସମସ୍ତେ ଏହା କହୁଛନ୍ତି, ଛି ଛି କରୁଛନ୍ତି ଯେ ଓଡିଶାରେ ବିଜେପି ସରକାରକୁ ଆମେ ଏଇଥିପାଇଁ ଆଣିଥିଲୁ ଯେ ଯେତେ ବରପୁତ୍ର ମାନଙ୍କର ନାଁକୁ ଲିଭେଇବା ପାଇଁ। ବିଜୁ ବାବୁଙ୍କ ଜୟନ୍ତୀ ଯାହା 30 ବର୍ଷ ହେଲା ପାଳନ କରାଯାଉଛି ପଞ୍ଚାୟତରାଜ ଦିବସ।
ଶ୍ରୀଯୁକ୍ତ ତ୍ରିପାଠୀ, ଅସ୍ମିତାକୁ ନେଇ ପ୍ରଶ୍ନ ଉଠେଇଲେଣି। ଆପଣ ତ ଓଡ଼ିଆ ଅସ୍ମିତାକୁ ନେଇକି ସରକାରକୁ ଆସିଲେ, ଏବେ ଓଡ଼ିଶାର ବରପୁତ୍ର ମାନଙ୍କୁ ସମ୍ମାନ ଦିଆଯିବା, ଓଡ଼ିଶାର କଥାକୁ ଭୁଲିଯିବା, ଇଏ ଅସ୍ମିତାକୁ ନେଇ ପ୍ରଶ୍ନବାଚୀ ଉଠେଇଲେଣି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳର ଓଡ଼ିଆ ଅସ୍ମିତା ଉପରେ କଥା କହିବାର ଅଧିକାର ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପରାଜୟକୁ ଗ୍ରହଣ କରିପାରୁନି, ତେଣୁ ସେମାନେ ଉଦ୍ବେଳିତ ହଉଛନ୍ତି, ତାଙ୍କ ମୁଖପାତ୍ର ମଧ୍ୟ ଚିନ୍ତିତ ହଉଛନ୍ତି।
ବିଷୟ ଆସିଲା ଯେ ଅଧୈର୍ଯ୍ୟ ହୁଅ ନାହିଁ।
ଜାତୀୟ ପଞ୍ଚାୟତ ଦିବସ ଆରମ୍ଭ କଲେ ଟିକେ କହିଦିଅନ୍ତୁ ବିରଞ୍ଚି ବାବୁ।
ବନ୍ଧୁ, ବନ୍ଧୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ।
ଜାତୀୟ ପଞ୍ଚାୟତ କରାଗଲା।
କିନ୍ତୁ ଅଧୈର୍ଯ୍ୟରେ ଡିବେଟ କରାଯାଏ ନାହିଁ। ଏ ପ୍ରକାର କରାଯାଏ ନାହିଁ। କଥା ହଉଛି, ଦେଶ ଗୋଟିଏ ସମ୍ବିଧାନରେ ଚାଲେ। ଭାରତ ବର୍ଷର ସମ୍ବିଧାନରେ ଏପ୍ରିଲ ମାସ 24, 23 ତାରିଖକୁ, ଏପ୍ରିଲ ମାସ 24 ତାରିଖକୁ ଜାତୀୟ ପଞ୍ଚାୟତ ରାଜ ଦିବସ ରୂପରେ ଯେତେବେଳେ ଗ୍ରହଣ କରାଯାଇଛି, ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ଗୁରୁତ୍ୱ ଦେଇଛି।
ଭାରତୀୟ ଶ୍ରୀଯୁକ୍ତ ତ୍ରିପାଠୀ, ବିଜେପି କଣ ବିଜେପି
ସମ୍ବିଧାନ କୋଉଠୁ ଆସିଲା ଭାଇ? କେବେ ଆରମ୍ଭ କରାଗଲା କୁହ? ସମ୍ବିଧାନ କଥା କାହିଁ କହୁଛ? ସମ୍ବିଧାନକୁ କିଭଳି ସମ୍ମାନ ଦିଏ ଭାରତୀୟ ଜନତା ପାର୍ଟି ଆମେ ଜାଣିଛୁ। ସମ୍ବିଧାନକୁ କାହିଁକି ଅଣଉଛ ଭିତରେ?
ଶୁଣିବୁ କି?
କେବେଠୁ ଆରମ୍ଭ ହେଲା ଜାତୀୟ ପଞ୍ଚାୟତ ଦିବସ?
ବିଜୁ ଜନତା ଦଳ ଠାରୁ ଶୁଣିବୁ।
ଜାତୀୟ ପଞ୍ଚାୟତ ଦିବସ କେବେଠୁ ଆରମ୍ଭ କଲେ ଆପଣ?
ବିଜୁ ଜନତା ଦଳ କଣ କରିଛି? ଯୋଉ ପାର୍ଟିର ସମ୍ବିଧାନ ନାହିଁ, ଯୋଉ ପାର୍ଟିର ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସିଏ କଣ କଥା କହିବ? ଆପଣ ସରକାର ଚଲାଉଥିଲେ, କେତେ ଗଣତାନ୍ତ୍ରିକ ଉପାୟରେ ଚଲାଉଥିଲେ ଦେଖିନାହାନ୍ତି?
ଆପଣ କେବେଠୁ ଆରମ୍ଭ କଲେ ସେ ତଥ୍ୟ ଜାଣିଛନ୍ତି ନା ନାହିଁ?
ଓଡିଶାବାସୀ ଦେଖିନାହାନ୍ତି? ତେଣୁ ମଝିରେ କହିବା ବନ୍ଦ କରନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବଡ ଆଲିଗେସନ ଯାହା ବିଜୁ ଜନତା ଦଳ କରୁଛି କି ଭାରତୀୟ ଜନତା ପାର୍ଟି କଣ ସତରେ ବରପୁତ୍ରଙ୍କୁ ଅସମ୍ମାନ କରୁଛି, ବିଜୁ ପଟ୍ଟନାୟକଙ୍କର ନାଁକୁ ଲିଭେଇ ଦେବାକୁ ଚେଷ୍ଟା କରୁଛି?
ମଝିରେ କହିବାଟା ଉଚିତ ନୁହଁ।
ବିଜୁ ପଟ୍ଟନାୟକଙ୍କର ନାଁ ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କ ସହିତ ଜଡ଼ିତ, ଓଡ଼ିଶାର ଲୋକମାନେ ଜାଣିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି କିଛି ଉଦ୍ୟମ କରୁଛି କି? ବିଜେଡିର ଗୋଟେ ସିରିୟସ ଆଲିଗେସନ।
ନାଇଁ, ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି ନୁହଁ, ପୁରା ଓଡିଶାବାସୀ ମଧ୍ୟ ବିଜୁ ପଟ୍ଟନାୟକକୁ ଜାଣନ୍ତି ଏବଂ ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ନୀଳକଣ୍ଠଙ୍କଠୁ ଆରମ୍ଭ କରି ମଧୁବାବୁଙ୍କ ପର୍ଯ୍ୟନ୍ତ ବହୁ ମହାପୁରୁଷଙ୍କୁ ମଧ୍ୟ ଜାଣନ୍ତି। କଥା ହଉଛି, ଏମାନଙ୍କ ସରକାର ସମୟରେ ଗୋଟିଏ ନାଁକୁ ଜପୁଥିଲେ, ଯୋଉ ନାଁରେ ତାଙ୍କ ଦଳ କରିଥିଲେ। ଆମେ ଭାରତ ବର୍ଷର ସମ୍ବିଧାନକୁ ଗୁରୁତ୍ୱ ଦଉଛୁ। ସମ୍ବିଧାନ ଆମ ପାଇଁ ସବୁ କିଛି। ସମ୍ବିଧାନରେ 24 ତାରିଖ ଏପ୍ରିଲ ଜାତୀୟ ପଞ୍ଚାୟତ ରାଜ ଦିବସ, ସେ ଦିନକୁ ଆମେ ପାଳନ କରୁଛୁ।
ଆଚ୍ଛା,
ପାଳନ କରିବୁ।
କଥା ସମ୍ବିଧାନରେ ଅଛି ଏଇଟା।
ଆଗାମୀ ଦିନରେ ସମ୍ବିଧାନକୁ ଗୁରୁତ୍ୱ ଦେଇ କାର୍ଯ୍ୟ
ବିରଞ୍ଚି ବାବୁ, ଆପଣ କାହିଁ ଏମିତି ସମ୍ବିଧାନରେ ଅଛି ଜାତୀୟ ପଞ୍ଚାୟତ ଦିବସ।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷରେ ଖାଲି କୁହନ୍ତୁ ନା, ମାର୍ଚ୍ଚ 5 ତାରିଖକୁ ଛୁଟି ଆପଣ ମନା କରିଦେଲେ, ଏବେ ମାର୍ଚ୍ଚ 5 ତାରିଖରେ କାର୍ଯ୍ୟାଳୟ ଖୋଲା ରହିବ, ଏଠି କଣ ପାଳନ କରାଯିବ? ବିଜୁ ଜୟନ୍ତୀକୁ କେମିତି ରାଜ୍ୟ ସରକାର ପାଳନ କରିବେ?
ମତେ ଆପଣ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଛୁଟିରେ ଯୋଉମାନେ ଯାଉଥିଲେ, ସେମାନଙ୍କର ଘରେ କଣ ମାନେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଥିଲେ ନା ପଞ୍ଚାୟତ ଦିବସ ପାଳନ କରୁଥିଲେ? କଥା ହଉଛି, ଭାରତ ବର୍ଷରେ ଅଧିକରୁ ଅଧିକ ପରିଶ୍ରମ ନାଗରିକ ମାନେ କରିକିରି ଆଗକୁ ଦେଶକୁ ଆଗକୁ ବଢେଇବାର ଆବଶ୍ୟକତା ଅଛି। ଛୁଟି ନେଇକିରି ନୁହଁ। ତ ସେ ଦୃଷ୍ଟିରୁ ଆଜି ସମସ୍ତଙ୍କ ପାଇଁ କାମ କରିକିରି ବିଜୁ ବାବୁଙ୍କୁ ସମ୍ମାନ ଦବା ମଧ୍ୟ ଭାରତୀୟ ଜନତା ପାର୍ଟି ଚାହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ। ଏକ ବଡ଼ ବିତର୍କର ବିଷୟ କି ବରପୁତ୍ରମାନଙ୍କୁ କିଏ ସମ୍ମାନ ଦେଉଛି ଏବଂ ବିଭିନ୍ନ ଉଦ୍ଦେଶ୍ୟ ରଖି କିଏ ଅସମ୍ମାନ କରୁଛି, ୟାକୁ ନେଇ ପ୍ରଶ୍ନ ଉଠୁଛି, ବିତର୍କ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ସହିତ ତୁମନାଥ ପଣ୍ଡା, ବହୁତ ବହୁତ ଧନ୍ୟବାଦ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ରାଜ୍ୟ ସରକାରଙ୍କ ତରଫରୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା, କିନ୍ତୁ ଏବେ ସରକାର ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଥିପାଇଁ କି ଏପ୍ରିଲ 24ରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ତେଣୁ ଗୋଟିଏ ଦିନରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ମଧ୍ୟ ପାଳନ କରାଯିବ।